ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସାମଗ୍ରୀ ନଷ୍ଟ କରିଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଜଗୁଆ ଗାଁର ରାସ୍ତାକଡ଼ରେ ଥିବା ଗୋଟିଏ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ସାମଗ୍ରୀ ଜଳି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଏହି ଦୋକାନଟି ହେଲା ଜୁଗୁଆ ଗାଁର ଶ୍ରୀମତୀ ରମା ଛୁରାଙ୍କର। ସେ ସବୁଦିନ ପରି ରାତ୍ରି ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ ସକାଳ ସମୟରେ ସେ ଜାଣିପାରିଲେ ଯେ ତାଙ୍କ ଦୋକାନରେ ନିଆଁ ଲାଗିଅଛି। ସେହି କ୍ଷଣି ସେ ଶୀଘ୍ର ଅଗ୍ନିଶମ ବିଭାଗକୁ ଫୋନ କରି ନିଆଁ ଲାଗିଥିବା କଥା ଜଣାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଲକ୍ଷାଧିକ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି।
ପରଶୁରାମ ନାଗ, ଜଗୁଆ। ଆଜ୍ଞା, ମୁଇଁ ରାତି 10 ବାଜେ ଡ୍ୟୁଟି ଯାଇଥିଲି ପମେଶକେ। ଆସିଲି ମୁଇଁ ଯେ ଆସିଲା ଟାଇମ୍ରେ ପୁଲିସ ମାନେ ଜମା ହେଇଥିଲେ ଯେ ମୋର୍ ପିଲାକେ ପଚରାଲି ମୁଇଁ ଯେ ନାଇଁ ଗୋ, ଇଟା ଭାଟି ସାମନେ ଜମା ହେଇଥାଏ। ମୁଇଁ ଆସିଲି, ପଚରାଲି ମୋର୍ ପିଲାକେ, ପିଲା ବୋଲା କି ନେଇ ଯେ ନାଇଁ ଗୋ, ଭାଟିକେ କେନ୍ ଲୋକ ସିଲ୍ ପଥର ମାରଲେ, ଭାଟିକେ ବଗିଥିଲେ, ସେଥିର୍ ଲାଗି ପୁଲିସ ମାନେ ଆଇଛେତ ବୋଲେ। ବୋଲାକେ ମୁଇଁ ନେଇ କେନୁ ହଁ ଠିକ୍ ଅଛି ତାହେଲେ ବୋଲି ଆରୁ ନେଇ କେନୁ ପୁଲିସ ମାନେ ବି ଭାଗଲେ, ସବୁ ଲୋକ ଭାଗଲାକେ ନେଇ କେନୁ ମୁଇଁ ସୟନା ମୁଇଁ ବୋଲି ଆର୍ ମୋର୍ ଦୁକାନ ତି ଭାଟି ସାମନେ ଦୁକାନ ଗୋଟେ ଦେଇଛେ ଆଜ୍ଞା, ଚାଖନା ଦୁକାନ ଗୋଟେ ଦେଇଛେ। ମୋର୍ ପିଲା ଥିସି ସେନେ, ମୁଇଁ ପମେଶକେ କାମ ଯାଏ ନା। ତ ସେନୁ ସେ ଲୋକ ଭାଗଲାକେ ନେଇ କେନୁ ମୁଇଁ ଶୁଇଗଲି। ଶୁଇଗଲା କି ମୋର୍ ଦୁକାନ ତି ଶୋଇଲି ମୁଇଁ। ରାତି ଯେତେବେଲେ ନିଆଁ କି କାଁଟା ଜଲ୍ଲା ବୋଲିକରି ନେଇ କେନୁ ମୋର୍ ଭାଇ ଗୋଟେ ଫୋନ୍ କଲା। ସେ ହୋଟେଲରେ କାମ କରସି, ତରଙ୍ଗ ତାର୍ ନା, ସେ ଟିଟଲାଗଡ଼ରେ କାମ କରସି। ଆଇସି କେତେବେଲେ 12 କେତେବେଲେ 1 ବାଜେ ବି ଆଇସି ଘରକେ। ସେ ଫୋନ୍ କଲା ଯେ ଦାଦା, କେନେ ଆଛିସ୍ ବୋଲାକେ ମୁଇଁ ବୋଲି କି ନେଇ ଯେ ମୁଇଁ ତ ଦୁକାନେ ଶୋଇଛେ ରେ ବାବୁ ଭାଟି ତି ବୋଲି। ମୁଇଁ ବୋଲି ଯେ ନେଇ କେନ ନାଇଁ, ତୋର ଦୁକାନ ନିଆଁ ଜଲୁଛେ, ନିଆଁ ଜଲୁଛେ ବୋଲାକେ ନେଇ କେନ ଭଟ୍ କରି ବାହାରି ଆସିଲି। ମୁଇଁ ଦେଖିଲି ଯେ ସବୁ ଦୁକାନ ମାନେ ନିଆଁ ଦ ଦ ଦ ଦ ହେଇ ନିଆଁ ଜଲୁଛି। ନିଆଁ ଜଲ୍ଲାକେ ନେଇ କେନୁ ଏ ବୁଆ କେନ୍ତା କରି ବାହାରେ ଥିଲି। ତାରପରେ ସେ ବାବୁ ଯା ମୋର୍ ଘରର ମୋର୍ ପିଲା କୁଇ ଦେସ୍ ବୁଆ, ଆସୁ ଆସୁ ବୋଲି କହିଲି ଯେ ସବୁ ଘରର ଛୁଆ ପିଲା ପଡ଼ା ବାଲେ ମାଇ କିଣା ମାନେ ସବୁ ଆସିଲେ ଆରୁ ସେ ନିଆଁକେ ନେଇ କେନୁ ଲିମାବାର୍ ଲାଗି ପତର ଝାଡ଼ ଧରଲେ ଆର୍ ସବୁ ଲିମା ଲୁମି କଲେ। କଲା ପରେ ନେଇ କେନୁ ତାରପରେ 10-15 ମିନିଟ୍ ଗଲା, ଆମର ଦୁକାନ ମେ ନିଆଁ ଯେ କେନ୍ ଶତ୍ରୁ ଗୋଟେ ନିଆଁ ଭାଲ ଜାଲି ଦେଇଥିବା ବୋଲିକରି ଆମେ ଭାବଲୁ। ତାରପରେ ନେଇ କେନୁ ଆର୍ ସବୁ ମା ବହେନ ମାନକେ ମୁଇଁ ଘରକେ ପାଠେଇଦେଲି, ତମେ ଘରକେ ଯ ବୋଲି ମୁଇଁ। ତାରପରେ ସେ ମା ବହେନ ମାନେ ରିଟର୍ନ ଫେର୍ ଫିରି ଆସିଲେ ଆର୍ ନେଇ କେନୁ କହିଲେ କି ନେଇ ଯେ ତାରପରେ ନେଇ କେନୁ ନାଇଁ ସେ ମଣ୍ଟୁର ଦୁକାନ ତି ବି ନିଆଁ ଜଲୁଛେ, ଟଲ୍ ତି ସେ ପଞ୍ଚାୟତ ଟଲ୍ ଯେନ୍ ଦିଆ ହେଇଛେ ସେନେ ବି ଟଲ୍ ନିଆଁ ଜଲୁଛେ ବୋଲାକେ ସେନେକେ ପୁଲିସ ବାବୁ ମାନେ ବି ଗଲେ, ସବୁ ଲୋକ ଗଲେ। ସେନେକେ ତାଲା ନେଇ କେନୁ ଫାଡ଼ି ଖୁରି ନେଇ କେନୁ ସେ ନିଆଁକେ ଦେଖିଲେ ଯେ ଢ ଢ ହେଇ ତାର କିରାଣୀ ସାମାନ ନେଇ କେନୁ 50-60 ହଜାର କି ଲାଖେ ଟଙ୍କା ବି ସାମାନ ବି ଥାଉ, ଯେତେ ବି ଥାଉ, ସେ ଭିତରେ ସବୁ ପୁରା ଧ୍ୱଂସ ହେଇଥାଏ।
ମୋ ନାଁ ଲଲିତ ମୋହନ ସାହୁ, ଏକ୍ସ ସରପଞ୍ଚ, ଜଗୁଆ ଜିପି। ଦେଖୁନ୍, ଆମର ଏନେ ପାଞ୍ଚ ସାତଟା ଦୋକାନ ଅଛି। ଗରିବ ଲୋକମାନେ ଦୋକାନ କରିକିରି ଚଲୁଛନ୍, ନିଜର ଗୁଜୁରାଣ ମେଣ୍ଟେନ୍ କରୁଛନ୍। କିନ୍ତୁ ଆଜି କେନ୍ ଗୋଟେ ଦୁର୍ବୃତ୍ତ ଆସିକିରି ଚାରିଟା ଦୋକାନକେ ନିଆଁ ଲଗେଇ ଦେଇଛେ। ନିଆଁ ଲଗେଇକିରି ଦୋକାନର ଯେତେ ସବୁ ଦୋକାନର ସବୁ ସାମାନ ସବୁ ଜଳି ପଡ଼ିକି ନଷ୍ଟ ହେଇଯାଇଛେ। ତାର ସଙ୍ଗେ ଆମର ଜଗୁଆ ମଦଭାଟିକେ ବି ଢେଲ ପଥର ମାରିଛନ୍। ଇନେ ବି ଲୁଟମାର କରିବା ପାଇଁ ଆସିଥିଲେ, କିନ୍ତୁ ଯେତେବେଳେ ମ୍ୟାନେଜର ଗାଦି ବାବୁ ଏମାନେ ଯେତେବେଳେ ଜାଣିପାରିଲେ, ସେତେବେଳେ ସେମାନେ ପଲେଇ ଯାଇଛନ୍। ଆଉ ଯେନ୍ ଲୋକ ବି କାମଟା କରିଛି, ମୁଇଁ ଗୋଟେ କଥା ଖାଲି କହିବି, ଆମର ଟିଟଲାଗଡ଼ ପୋଲିସ ଷ୍ଟେସନକୁ ଯାଇକିରି ଆମେ ଅନୁରୋଧ କରିବୁ। ଆଜି ଆମେ ସମସ୍ତଙ୍କୁ ଲୋକକୁ ନେଇକିରି ଏଫଆଇଆର୍ ଦେମୁ। ଏଫଆଇଆର୍ ଦେଲା ପରେ ଆମେ ଆଇସି ସାର୍କେ ଅନୁରୋଧ କରମୁ କେନ୍ତାରେ ଇନେ ପେଟ୍ରୋଲିଂ ହେଇପାରବା ଏବଂ ପ୍ରକୃତ ଦୋଷୀ କେନ୍ତାରେ ଧରା ପଡ଼ବା, ସେ ବିଷୟରେ ଆମେ ଆଜି ଥାନାରେ ଏଫଆଇଆର୍ ଦେବୁ।
ରମା ଛୁରା, ଜଗୁଆ। ହଁ ଆଜ୍ଞା, ନିଆଁ ଲାଗିଥିଲା। ମୁଇଁ ସୂର୍ଯ୍ୟୋଦୟରୁ ନୁନ୍ ଆନିକରି ଦୁକାନ ଦେଇଥିଲି। ମୋର୍ ପତି ସୁଗର ବିପିରୁ କାମ କରି ନେଇ ପାରନ୍। ମୋର୍ ଝିଅ ଦୁଇଟାକେ ପାଠ ପଢ଼ାବା ଲାଗି ଯାର୍ ନା ଗୋଟେ ବାହାରିଲେ ବି ପାଠ ପଢ଼ାମି ବୋଲିକରି ମୁଇଁ ଦୁକାନ ଦେଇଥିଲି। ଲକ୍ଷେ ଟଙ୍କା ଆନିକରି ଦୁକାନ ସାମାନ ଦେଇଥିଲି ଆଜ୍ଞା, ଲୋନ୍ ଆନିକରି। କିଛି ବି ନେଇ ବଚି ଆଜ୍ଞା।
ଟିଟଲାଗଡ଼ରୁ ବିଭୁପ୍ରସାଦ ସୀତାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।